ଯିଏ ଭୋଟ ନେବେ ଏମିତି କହନ୍ତି ରାସ୍ତା କରିବେ, ରାସ୍ତା କାହିଁ? କିଛି ନାହିଁ। ଆମର ତ ପିଲାଙ୍କୁ ଟ୍ୟୁସନ୍ ନେଲାବେଳକୁ, ସ୍କୁଲ ନେଲାବେଳକୁ ଆମେ ହଇରାଣ।
ଗତକାଲି ମୁଁ ବାରମ୍ବାର ପ୍ରଶାସନଙ୍କ ନଜରକୁ ଦେଖିବା ପାଇଁ ଚେଷ୍ଟା କରିଥିଲି ଯେ ଅଞ୍ଚଳର ଲୋକମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣି ଆଜି ମଧ୍ୟ ରହିଛି। ଯଦିଓ ଗତକାଲି ଖବର ପ୍ରସାରଣ ପରେ ଅଞ୍ଚଳରେ ଗୋଟେ ବଡ଼ ମୋଟର ଲାଗିଛି। ମୁଁ କ୍ୟାମେରା ପର୍ସନକୁ ଆମର ଅନୁରୋଧ କରିବି ଯେ ସେ ଦେଖେଇବେ ଯେ ବର୍ତ୍ତମାନ ମୋଟର ଯେଉଁ ରହିଛି ସେ ଗତକାଲିଠାରୁ କାର୍ଯ୍ୟରତ ଅଛି। ଗତକାଲିଠାରୁ ଲଗାତାର ଏଇ ମୋଟରରେ ପାଣି ନିଷ୍କାସନ ହେଉଛି, କିନ୍ତୁ ପାଣି ବାହାରିବାର ନାଁ ନେଉନାହିଁ। ଯେହେତୁ ଅଣ୍ଟାଏ ଯାଏଁ ପାଣି ଥିଲା, ଆଜି ତାହା ଆଣ୍ଠୁଏ ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଜମା ସରିନାହିଁ। ଯଦି କହିବା ଯେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଆମେ ରହିଛୁ, ସେ ଅଞ୍ଚଳରେ ମହିଳାମାନେ ଯେଉଁ ରହିଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କର ଦୁଃଖ ବଢ଼ି ବଢ଼ି ଚାଲିଛି। ଯେହେତୁ ପିଲାମାନେ ବର୍ତ୍ତମାନ ଆଉ ସ୍କୁଲ ବହୁତ ଦିନ ହେଲାଣି ଯାଇନାହାନ୍ତି, ତେଣୁକରି ସେମାନେ ପାଣିରେ ତାଙ୍କୁ ଉଠେଇକି ନେଇକି ଯାଉଛନ୍ତି। ଆମ ସହିତ ଅଞ୍ଚଳର ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମାଉସୀ, କ'ଣ ହେଇଛି? କେତେ ଦିନ ଆପଣ ଏଇ ଯେଉଁ କେତେ ଦିନ ହେଲାଣି ଏ ପାଣି ଅଛି?
4-5 ମାସ ହେଲା ବର୍ଷୁଛି ଏମିତି ଓଦା ପେଣ୍ଡାଇ ନେଖା। ଛୁଆ ଲୋକ କେହି ଆସୁନାହାନ୍ତି। କିଛି ସୁବିଧା ହେଉଛି କି? ହେଇଛି କେଡ଼ିକି ଟିକେ ଛୁଆ ଜ୍ୱର ରୋଗରେ ପଡ଼ୁଛନ୍ତି।
ଯେ ଗତକାଲି ନ୍ୟୁଜ୍ ବାହାରିଲା ପରେ କିଏ ଆସିଛନ୍ତି ଏଇଠିକି ଦେଖିବା ପାଇଁ?
କିଏ ଆଇଥିଲେ ମୁଁ ଦେଖିନି, କେହି ନାହାନ୍ତି। ଆଉ ଏ ମଟର ବି ବନ୍ଦ ହେଇଯାଉଛି, ବନ୍ଦ ହଉନାହିଁ।
ଯେ ଏବେ କ'ଣ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି ଯଦି ଏଇଭଳି ପାଣି ଯଦି
କ'ଣ ଆମକୁ ସୁବିଧା ଦେବ? ଆମର ସୁବିଧା ଦରକାର ଶୁଖିଲା।
ମାଉସୀ, କ'ଣ କହିବେ? କାଲି ତ ପାଣି ନେଇକି ଆମେ ଖବର ପ୍ରସାରଣ ପରେ କିଏ ଆସିଛନ୍ତି ଅଞ୍ଚଳକୁ?
ନା, କେ କାହାନ୍ତି, କେହି ଆସିନାହାନ୍ତି, କେହି ନାହାନ୍ତି। ଆମେ ଏମିତି ତ ଯିଏ ଭୋଟ ନେବେ ଏମିତି କହନ୍ତି ରାସ୍ତା କରିବେ, ରାସ୍ତା କାହିଁ? କିଛି ନାହିଁ। ଆମର ତ ପିଲାଙ୍କୁ ଟ୍ୟୁସନ୍ ନେଲାବେଳକୁ, ସ୍କୁଲ ନେଲାବେଳକୁ ଆମେ ହଇରାଣ। ଏମିତି ଯାଉଛେ ଏଇକା ଏପଟେ ବନ୍ଧ ପଟେ ବୁଲି ବୁଲିକିରି ଗଲାବେଳକୁ ଦୁନିଆ ବାଟ, ବୁଢ଼ୀ ଲୋକ ଚାଲି ଚାଲିକିରି ଗଲାବେଳକୁ ଆଉ କ'ଣ କରିବୁ ମା? ଏମିତି ହଇରାଣ ସବୁବେଳ ପାଇଁ। ଆଉ ଭୋଟ ଦେଇକିରି କ'ଣ ଲାଭ ଆକୁ ତାକୁ କହୁନ ଦେଖିବା, ଆଉ କ'ଣ କରିବୁ ମା?
ଯେମିତିକି ଆପଣ ଶୁଣୁଥିଲେ, ଆମେ ଅଞ୍ଚଳରେ ଗତକାଲି ମଧ୍ୟ ଏ ନେଇ ଖବର ପ୍ରସାରଣ କରିଥିଲୁ। ଆମ ସହିତ ଅଞ୍ଚଳର ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଭାଇ, କାଲି ବି ପାଣି ଥିଲା ଆଉ ଆଜି ବି ପାଣି ଅଛି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ବିଏମସି ପକ୍ଷରୁ କିଏ ଆସିଛନ୍ତି?
ଆମେ ଏମିତି ଡ୍ରେନେଜ୍ କରିଦେବୁ, ସୋରା ମଟର ପାଇପ୍ ପକେଇକି ଇଏ କରିଦେବା, ସିଏ କରିଦେବା, ଏମିତି କହିଛନ୍ତି। ଆଉ ଏଇଟା ଆମେ ଦେଖି ଆସୁଛୁ ଆସିକି 7-8 ବର୍ଷ ହେଲାଣି କି ସବୁବେଳେ ଆସୁଛନ୍ତି ସେମାନେ, ଆସିକି ଏମିତି ବାସ୍ କହିଦେଇକି ଯାଉଛନ୍ତି ଆମେ କରିଦେବୁ। ଯେତେବେଳେ ବାସ୍ ନ୍ୟୁଜ୍ ମିଡ଼ିଆରେ କିଛି ଇଏ ହେବ, ତାଙ୍କର ପ୍ରତିଶ୍ରୁତି ଦେଇଦେବେ, ଫଟୋ ଉଠେଇଦେବେ, ତାଙ୍କର ସେ ଗଲେ। ତାପରେ ନା କିଛି କାମ ହେଉଛି 7-8 ବର୍ଷ ହେଲାଣି, ନା କିଛି ହେଉଛି ଏପର୍ଯ୍ୟନ୍ତ ହେଲାଣି ବି କୌଣସି ବି ସମସ୍ୟା ନାହିଁ। ଆଜି ଆମେ ରାସ୍ତା ବି ବନ୍ଦ କରିଛୁ ଏପଟର, ଏପଟ ଯେଉଁ ଏଇଟା ମେନ୍ ରାସ୍ତା ଅଛି ଯିବା ଆସିବା ଲୋକଙ୍କର, ଏଇଟା ବି ଆମେ ବନ୍ଦ କରିଛୁ। କାରଣ ପାଣି ଦିହରେ ଯେହେତୁ ଲୋକ। ମେୟର କହିଲେ କି ମୁଁ ତ ଆଜି ନାହିଁ, ମୋ ପାର୍ଟିର ଗୋଟେ ମିଟିଂ ଅଛି, ଆପଣ କୁହନ୍ତୁ ମୋତେ ଫୋନ୍ରେ କୁହନ୍ତୁ କ'ଣ କହୁଛନ୍ତି। ଫିର୍ ବି ତାଙ୍କୁ କହିଲି, ସମସ୍ୟା ସବୁ ଯାକ କହିଲି। ସିଏ ବି କହିଛନ୍ତି, କହିଲେ ହଁ ମୁଁ କର୍ପୋରେଟର ସହିତ କଥା ହେଉଛି। ଆଗ କହିଲେ କର୍ପୋରେଟରକୁ କୁହନ୍ତୁ। ଆମେ କହିଲୁ ସେ କଥା କି କର୍ପୋରେଟର ଆମ କଥା କିଛି ଶୁଣୁନାହାନ୍ତି। ତାପରେ ସେ କହିଲେ ଠିକ୍ ଅଛି, ମୁଁ କର୍ପୋରେଟର ସହିତ କଥା ହେଉଛି। ତାପରେ ମୁଁ କହିଥିଲି ମ୍ୟାମ୍ ଆପଣ ଦେଖା କେବେ କରିବୁ, ଆପଣଙ୍କୁ ଦେଖିବା ପାଇଁ କମ୍ପ୍ଲେନ୍ ଦେବା ପାଇଁ ଯିବାର ଅଛି। ସିଏ କହିଥିଲେ କି ମୁଁ ତ ଏବେ ନାହିଁ, ମୋର ଆଜି ମିଟିଂ ଅଛି, ଆପଣ ମଣ୍ଡେ ଦିନ ଆସନ୍ତୁ।
ଯେମିତିକି ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପାଣି ବଢ଼ି ବଢ଼ି ଚାଲିଛି, ପାଣି କମିବା ନାଁ ନେଉନାହିଁ, ଆଉ ଅଞ୍ଚଳବାସୀଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି।